ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବାମମେଣ୍ଟ। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଛି। ରାଜ୍ୟରେ ବେକାରୀ ସମସ୍ୟା ଏବେ ଚରମ ସୀମାରେ ପହଞ୍ଚିଛି। ଯୁବକଙ୍କୁ ରାଜ୍ୟ ସରକାର ଚାକିରି ଦେବାରେ ବିଫଳ ହୋଇଥିବାରୁ ଏହାର ପ୍ରତିବାଦ କରୁଛି ବାମମେଣ୍ଟ।
অমানবিকভাবে পিটিয়েছে, হাত মাথা ফুলে গেছে, হাত ফুলে গেছে, পা ফুলে গেছে, তারপরেও মেরেছে।
ফ্ল্যাটের ছাদ থেকে উঠে ইট মারছে, বড় বড় পাথর, ইট, ডান্ডা মারছে। আমাদের দাবিটা কি ছিল? সব কম খরচে পড়ুক সবাই।
রং মেখে কোনো সাংবাদিক সে তার বলছে তার।
ନିଜ ସରକାରଙ୍କ ଠାରୁ ରୋଜଗାର ମାଗିବା ବେଳେ ବାମମେଣ୍ଟ କର୍ମକର୍ତ୍ତାଙ୍କୁ ପୋଲିସ ଦବଙ୍ଗଗିରିର ସାମ୍ନା କରିବାକୁ ପଡ଼ିଛି। ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼େଇ କରୁଥିବା କର୍ମକର୍ତ୍ତାଙ୍କୁ ପୋଲିସ ହାତରୁ ମାଡ଼ ଖାଇବାକୁ ପଡ଼ିଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ପ୍ରଦର୍ଶନକାରୀ ଯେପରି ଏକାଠି ହୋଇ ନ ପାରିବେ, ସେଥିପାଇଁ ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା। କେବଳ ସେତିକି ନୁହେଁ, କିଛି ସ୍ଥାନରେ ପୋଲିସ ଲୁହବୁହା ଗ୍ୟାସ୍ ଏବଂ ଲାଠିଚାର୍ଜ ବି କରିବାକୁ ପଛାଇ ନଥିଲା। ପୋଲିସର ମାଡ଼ରେ ବହୁ ବାମମେଣ୍ଟ କର୍ମୀ ଆହତ ହୋଇଛନ୍ତି। ଦୀର୍ଘ ଏକ ଘଣ୍ଟା ଧରି ପୁରା ଅଞ୍ଚଳରେ ହିଂସାର ମାହୋଲ ଦେଖିବାକୁ ମିଳିଥିଲା। ବାମମେଣ୍ଟର ପ୍ରଦର୍ଶନକୁ ବିଫଳ କରିବାକୁ ପୋଲିସ ହାୱଡ଼ା ମଇଦାନ ବାହାରେ ବ୍ୟାରିକେଡିଂ କରିଥିଲା। ବିପୁଳ ସଂଖ୍ୟାରେ ଆରଏଏଫ୍, କମ୍ବାଟ ଫୋର୍ସ, ପାଣିଭର୍ତ୍ତି ଯାନ ସହ ପୋଲିସ ମୁତୟନ ହୋଇଥିଲେ। ବାମମେଣ୍ଟ କର୍ମୀଙ୍କ ଦାବି ଥିଲା, ରାଜ୍ୟରେ ଯୁବକଙ୍କୁ ଅଧିକ ରୋଜଗାର ମିଳିବା ଦରକାର, ଶିକ୍ଷା ବାବଦ ଖର୍ଚ୍ଚ କମ୍ ହେଉ, ବେରୋଜଗାରୀ ଭତ୍ତା ପ୍ରଦାନ ସହ ରାଜ୍ୟରେ ଶିଳ୍ପାୟନର ସମ୍ଭାବନା ବୃଦ୍ଧି କରାଯାଉ। ଏହିସବୁ ଦାବି ନେଇ ସିଙ୍ଗୁରରୁ ବାମମେଣ୍ଟର ପ୍ରମୁଖ ନେତାଙ୍କ ସମେତ 12ଟି ସଂଗଠନ, ଛାତ୍ର ପ୍ରତିନିଧି ନବାନ୍ନ ଅଭିଯାନର ଶୁଭାରମ୍ଭ କରିଥିଲେ। ହେଲେ କୋଲକାତାର ହାୱଡ଼ା ନିକଟରେ ଏହା ହିଂସ୍ରକ ରୂପ ନେଇଥିଲା। ଗତ ଗୁରୁବାର ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତାଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିଲା, ଯେଉଁଥିରେ 5 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। Bureau report, News 18 Odia.